ପୁଣି ଚର୍ଚ୍ଚାରେ ସାଂସଦ ତଥାଗତଙ୍କ ବିବାଦୀୟ ଟ୍ୱିଟ୍। ରାଜ୍ୟ ସରକାରଙ୍କୁ ପରୋକ୍ଷରେ ସମାଲୋଚନା କଲେ ସାଂସଦ ତଥାଗତ ଶତପଥୀ। ତଥାଗତ ଟ୍ୱିଟ୍ କରି କହିଛନ୍ତି, କୃଷକଙ୍କୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବ, ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦାୟୀ ବୋଲି ତଥାଗତ କହିଛନ୍ତି। ଏହା ସହିତ ତଥାଗତ ଟ୍ୱିଟ୍ରେ କହିଛନ୍ତି, ଏହାଦ୍ୱାରା ସେମାନେ ଅତି ନିକଟରେ ଉନ୍ନତମାନର ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ମନୋରଞ୍ଜନ ସୁବିଧା ପାଇପାରିବେ, କିନ୍ତୁ ଚାଷୀଙ୍କ ଉନ୍ନତି ପାଇଁ କାହାର ଆନ୍ତରିକତା ନାହିଁ। ସେପଟେ ଏନେଇ ତଥାଗତଙ୍କୁ କଟାକ୍ଷ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ଭାରତ ସରକାରଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ଯୋଗାଣ ଓଡ଼ିଶାର ହେଉଛି ତୃତୀୟ ସ୍ଥାନରେ ରହିଛି। ଆକୁ କ'ଣ ତଥାଗତ ଜାଣୁନାହାନ୍ତି? ସେ ପୁରା ଓଡ଼ିଶାର ଲୋକ, ବହୁତ ଥର ପାର୍ଲାମେଣ୍ଟକୁ ଗଲେଣି। ଦ୍ୱିତୀୟ କଥା, ଯଦି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ପାର୍ଲାମେଣ୍ଟରେ ସେ କେତେ ଥର କେଉଁ ଦିନ ଓଡ଼ିଶାର କୃଷି ବ୍ୟବସ୍ଥାର କେନ୍ଦ୍ର ସାହାଯ୍ୟ କରୁନାହାନ୍ତି ବୋଲି କହିଛନ୍ତି, କହିବେ କି? ଦ୍ୱିତୀୟ କଥା, ତାଙ୍କ ରାଜ୍ୟରେ ମୁଁ କୃଷି ମନ୍ତ୍ରୀ ଅନ୍ତତଃ ବେଶୀ ଦିନ ହେଲେ 5-6 ମାସ ହେଲାଣି, ଦିନ ପାଇଁ ସେ ମୋ ସହିତ କଥାବାର୍ତ୍ତା ହେଇଛନ୍ତି କି ଯେ ଢେଙ୍କାନାଳରେ ଚାଷ ହେଉନି କି ଓଡ଼ିଶାରେ ହେଉନି ବୋଲି?